ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ଆଜି ଆମେ ବନେଇବା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଆଉ ଗୋଟେ ଇଜି ରେସିପି, ଯେଉଁଟାକି କରଡ଼ି ପାତାଲ ଘଣ୍ଟାର ଖଟା। ଆପଣମାନେ ଭାବୁଥିବେ ପାତାଲ ଘଣ୍ଟା କ'ଣ? ସେଇଟା ହେଉଛି ଟମାଟୋ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ପାତାଲ ଘଣ୍ଟା କହନ୍ତି। ଆଜି ଆମେ ବନେଇବା ତା'ର ଖଟା କରଡ଼ି ୟୁଜ୍ କରିକି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ସବୁ ଜରୁରୀ ହେଉଛି ସେଇଟା ଦେଖିନେବା। ଏଥିପାଇଁ ମୁଁ ନେଇଛି 3ଟା ଛୋଟ ଛୋଟ ଟମାଟୋ ନେଇଛି, ଅଳ୍ପ କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ କରଡ଼ି ନେଇଛି, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍, ଆଉ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି, ଅଳ୍ପ କିଛି ସୋରିଷ ନେଇଛି, ଟେଷ୍ଟ ପାଇଁ କିଛି ଲୁଣ ନେଇଛି, ଆଉ କିଛି ତେଲ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଛି, ଆଉ ଲାଷ୍ଟଲି ୟୁଜ୍ କରିବା ପାଇଁ କିଛି ଧନିଆ ପତ୍ର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି କରଡ଼ି ପାତଲ ଘଣ୍ଟା ଖଟା। ଏବେ ମୁଁ କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି ମୋର କଡ଼େଇ। ସେଥିରେ ଏବେ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ଦେବି। ମୋର ଏବେ ତେଲଟା ଗରମ ହେଇଗଲାଣି, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଦେବି ଏଥିରେ। ଏବେ ମୋର ସୋରିଷ ଫୁଟିଗଲାଣି, ସେଥିରେ ମୁଁ ଯେତିକି କରଡ଼ି ନେଇଥିଲି ସେତିକି ଏବେ ପକାଇଦେବି ଆଉ ତାକୁ ଭଲ ଭାବେ ଭାଜିଦେବା। ଆମକୁ କରଡ଼ିଟା ବେଶୀ ସିଝେଇବାର ନାହିଁ କି ବେଶୀ ଟାଇମ୍ ଭାଜିବାର ନାହିଁ, ବାସ୍ କରଡ଼ିର ଯେଉଁ କଞ୍ଚା ଅଂଶ ଅଛି ସେଟାକୁ କମେଇବା ପାଇଁ ଆଉ ଜଷ୍ଟ ଟିକେ ସଫ୍ଟ ହେବା ପାଇଁ ଆମେ ଭାଜିବା। ଟମାଟୋ କାଟିଦେବି। ମୋର କରଡ଼ିଟା ଭାଜି ହେଇଗଲାଣି, ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ମୁଁ ଏବେ ଭୃସଙ୍ଗ ପତ୍ର ପକାଇଦେବି ସବୁ, ଆଉ ଯେତିକି କଞ୍ଚା ଲଙ୍କା ନେଇଥିଲି ସେଇଟା ପକାଇଦେବି। ଆଉ ତାକୁ ଆମେ ଏବେ ଭଲ ଭାବେ ଗୋଳେଇ ଦେବା। ଆଉ ମୁଁ ଏବେ ଏଥିରେ ସବୁ ଟମାଟୋ ଆଡ଼୍ କରିବି। ଆକୁ ଆମେ ଏବେ ଭଲ ଭାବେ ଗୋଳେଇ ଦେବା। ଏଥିରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବି। ତାକୁ ମୁଁ ଏବେ ଭଲ ଭାବେ ଗୋଳେଇ ଦେବି ଆଉ ଲିଡ୍ ଅଫ୍ କରିଦେବି ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଏଥିରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବି। ଆପଣ ଆପଣଙ୍କ ରାଗ ହିସାବରେ ଦେବେ, କାହିଁକିନା କଞ୍ଚା ଲଙ୍କା ବି ଦେଇଛନ୍ତି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବି। ତାକୁ ଆମେ ଏବେ ଭଲ ଭାବେ ଗୋଳେଇ ଦେବା। ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେବି ହାଫ୍ କପ୍, ଆଉ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବି ଫୁଟିବା ପର୍ଯ୍ୟନ୍ତ। ପାଣି ଦେଇଦେବି ଏଥିରେ ଆଉ ତାକୁ ଭଲ ଭାବେ ଗୋଳେଇକି ଆମେ ଲିଡ୍ ଅଫ୍ କରିଦେବା 2ରୁ 3 ମିନିଟ୍ ପାଇଁ। ତାକୁ ମୁଁ ଭଲ ଭାବେ ଗୋଳେଇ ଦେଲି, ଏବେ ଲିଡ୍ ଅଫ୍ କରିଦେବି 2ରୁ 3 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଗଲାଣି, ଆମେ ଏବେ ଲିଡ୍ଟା ଓପନ୍ କରିକି ଦେଖିବା।
ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇ ଯେଉଁ ପାତାଲ୍ ଘଣ୍ଟାର ଖଟା, ଏଇଟା ମାନେ ପଶ୍ଚିମ ଓଡ଼ିଶାରେ ତ ସବୁଥିରେ ହିଁ ଖାଆନ୍ତି, ବଟ୍ ଆପଣମାନେ ଯଦି ଟ୍ରାଏ କରୁଛନ୍ତି ତାହେଲେ ପଖାଳ ଭାତ ସହିତ ବହୁତ ହି ଭଲ ଲାଗେ। ଆଉ ଯଦି ଗରମ ଗରମ ଭାତ ଖାଉଛନ୍ତି ତା ସହିତ ବି ବହୁତ ଭଲ ଲାଗେ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୁଁ ଆସୁଛି, ପୁଣି ଦେଖା ହେବା ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। Till then take care, bye.